ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ବଢ଼ିଆ ବଢ଼ିଆ କଥା ସେୟାର କରିବାକୁ ଯାଉଛି, ଯାହାକି ସମସ୍ତଙ୍କୁ ଜାଣିବା ନିହାତି ଦରକାର ଅଟେ। ତ ଆପଣମାନେ କେବଳ ଧୈର୍ଯ୍ୟର ସହିତ ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜଣେ ନାରୀକୁ ଗୋଟିଏ ଶିଶୁ ଜନ୍ମ ଦେବା ପାଇଁ 206 ଖଣ୍ଡ ହାଡ଼ ଭାଙ୍ଗିଯିବାର କଷ୍ଟ ସହିବାକୁ ପଡ଼ିଥାଏ, କିନ୍ତୁ ଜଣେ ପୁରୁଷକୁ ଏତେ କଷ୍ଟ ଯଦି ଦିଆଯାଏ, ତାହେଲେ ତା'ର ମୃତ୍ୟୁ ବି ହୋଇପାରେ। ଏହା ସତ୍ୟ କଥା ଅଟେ। କଥାଟି କଷ୍ଟ ଲାଗିପାରେ, କିନ୍ତୁ ଏହା ସତ ହିଁ ଅଟେ। ପୂର୍ବରୁ ଯଦି କାହାକୁ ପୋଷାକ ଉତାର ବୋଲି କହିଦେଉଥିଲେ, ତାହେଲେ ମହାଭାରତ ହେଇଯାଉଥିଲା। କିନ୍ତୁ ଆଜିକାଲି ଯଦି କାହାକୁ ପୋଷାକ ଠିକ୍ରେ ପିନ୍ଧ ବୋଲିକି କହିଦେବ, ତାହେଲେ ମହାଭାରତ ହେଇଯାଉଛି। ଜଣେ ନାରୀର ବିନାଶର ସମୟ ସେବେଠୁ ଆରମ୍ଭ ହୋଇଯାଏ, ଯେଉଁଦିନଠାରୁ ସେ ଅନ୍ୟ ପୁରୁଷ ଠାରୁ ତାରିଫ ଶୁଣିବାକୁ ତାକୁ ଭଲ ଲାଗେ। ସେଇଦିନଠାରୁ ତା'ର ବିନାଶର ସମୟ ହିଁ ଆରମ୍ଭ ହୋଇଯାଏ। ଏହା ବିଲକୁଲ ସତ୍ୟ କଥା ଅଟେ। ନାରୀ ଯେଉଁ ପୁରୁଷକୁ ଖୁସି କରିବାକୁ ମହଙ୍ଗା ମହଙ୍ଗା, ଦାମୀ ଦାମୀ ପୋଷାକ ସବୁ ପିନ୍ଧିଥାଏ, ପ୍ରକୃତରେ ସେହି ପୁରୁଷ ହିଁ ତାକୁ ବିନା ପୋଷାକରେ ଦେଖିବାକୁ ଚାହିଁଥାଏ। କଷ୍ଟ ଲାଗିଲେ ବି କଥାଟି ସତ୍ୟ ଅଟେ। ଚରିତ୍ରହୀନ ନାରୀର ଉପଦେଶ ଏବଂ ତା'ଠାରୁ ଉଧାର ଟଙ୍କା କେବେ ଉଧାର କରିକି କୌଣସି ଜିନିଷ ଉଧାର କରିକି କେବେ ବି ଆଣ ନାହିଁ। ଏହି ଦୁଇଟି ଜିନିଷ ତୁମକୁ ଆଗକୁ ବିପଦରେ ପକାଇପାରେ। ଏହି କଥାଟି ସମ୍ପୂର୍ଣ୍ଣ ସତ କଥା ଅଟେ। ସ୍ତ୍ରୀ ମାଡ଼ ସହିଯାଏ, ଅନ୍ୟର ଗାଳି ମଧ୍ୟ ସହିଯାଏ, କିନ୍ତୁ କେହି ଯଦି ତା ବାପ ଘରର ନିନ୍ଦା କି ଅପମାନ କରେ, ତା ବାପ ଘର ବିଷୟରେ କିଛି ଓଲଟା ସିଧା କଥା କୁହେ, ତାହେଲେ ତାକୁ ସେ କେବେ ମଧ୍ୟ ସହିପାରେ ନାହିଁ। ଭାଗ୍ୟ ଏବଂ ସ୍ତ୍ରୀ ଯେତେ ବି ହଇରାଣ କରନ୍ତୁ ପଛକେ, କିନ୍ତୁ ଯେତେବେଳେ ଏହି ଦୁଇ ଜଣ ସାଥ ଦେଇଦିଅନ୍ତି, ତାହେଲେ ଜୀବନ ବଦଳିଯାଏ। ନଜର ସବୁବେଳେ ନିଜର ଭୁଲ ଉପରେ ହିଁ ରହିବା ଦରକାର, କାହିଁକିନା ସାମ୍ନା ଲୋକ ସବୁବେଳେ ଭୁଲ ହୋଇନଥାଏ, ଆମର ବି ବେଳେବେଳେ ଭୁଲ ରହିଥାଏ। ସେଥିପାଇଁ ନିଜ ଭୁଲ ଉପରେ ମଧ୍ୟ ଧ୍ୟାନ ରଖିବା ଜରୁରୀ। ସ୍ତ୍ରୀର ଜୀବନ କେବେ ସରଳ ନୁହଁ, କାହିଁକିନା ମା' ବାପାଙ୍କ ଘରେ ଯିଏ ଅତିଥି ହୋଇଥାଏ, ସ୍ୱାମୀ ଘରେ ସ୍ତ୍ରୀ ଅଧିକ ଚିନ୍ତାରେ ରହିଥାଏ। ପୁଅ ଘରେ ମା' ସବୁବେଳେ ପୁରୁଣା ଜିନିଷ ହୋଇଥାଏ ଏବଂ ଶାଶୁ ଶ୍ୱଶୁରଙ୍କ ଠାରୁ ସବୁବେଳେ ଅପମାନ ମିଳିଥାଏ। ତ ସ୍ତ୍ରୀର ଜୀବନ କେବେ ସରଳ ଆଉ ସହଜ ନୁହେଁ। ନିଜର କର୍ମକୁ ଡର, କିନ୍ତୁ ଈଶ୍ୱରଙ୍କୁ ନୁହଁ, କାହିଁକିନା ଈଶ୍ୱର ତ ଦିନେ ନା ଦିନେ ଆମକୁ କ୍ଷମା କରିଦେବେ ଭୁଲ ମାଗିଲେ, କିନ୍ତୁ କର୍ମ କେବେ କ୍ଷମା ଦିଏ ନାହିଁ। ଯେଉଁ କର୍ମ କରିଛ, ତାକୁ ନିହାତି ଭୋଗିବାକୁ ପଡ଼ିବ। କର୍ମ ପାଖରେ କିଛି କ୍ଷମା ନଥାଏ। ଶାଢ଼ୀ କି ପୋଷାକ ସହିତ ମ୍ୟାଚିଂ କରିବା ଦ୍ୱାରା କେବଳ ଶରୀର ହିଁ ସୁନ୍ଦର ଦେଖାଯାଏ, କିନ୍ତୁ ସମ୍ପର୍କ ଆଉ ଅବସ୍ଥାକୁ ମ୍ୟାଚିଂ କରିନେବ ତ ସାରା ଜୀବନ ହିଁ ସୁନ୍ଦର ହୋଇଯିବ। ଜୀବନରେ କେହି ଆପଣଙ୍କ ଉପରେ ଈର୍ଷା କରିକି ଜଳୁଛି ତ ତାକୁ ଜଳିବାକୁ ଦିଅ। ମନେ ରଖ, ସବୁବେଳେ ଜଳିବା ଜିନିଷ ଶେଷରେ ପାଉଁଶ ହିଁ ହୋଇଯାଏ ଜଳି ଜଳି। ତ ସେ ଗର୍ବ ହେଉ କି ମଣିଷ ହେଉ କି କୌଣସି ବସ୍ତୁ ବା ଜିନିଷ ହେଉ। କିଏ କ'ଣ କରୁଛି, କ'ଣ ପାଇଁ କରୁଛି, କାହା ପାଇଁ କରୁଛି, ଏମିତି କଲେ କ'ଣ ହେବ, ତ ଏମିତି ପ୍ରଶ୍ନଠାରୁ ଦୂରରେ ରହିବେ ଭଲ ଆପଣଙ୍କ ପାଇଁ। ଏମିତି କଲେ ଆପଣ ଜୀବନରେ ସେତେ ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚିବେ। ଏସବୁ ଭାବିବା, ଏସବୁ ପ୍ରଶ୍ନ କରିବା ନିଜେ ନିଜେ ଛାଡ଼ି ଦିଅନ୍ତୁ। ଯେତେ ନିଜକୁ ସମୟ ଦେବେ, ସେତେ ହିଁ ଜୀବନରେ ଆଗକୁ ବଢ଼ିବେ। ସବୁବେଳେ ଲକ୍ଷ୍ୟ ବିଷୟରେ ହିଁ ଭାବିବା ଜରୁରୀ ଅଟେ। ନିଜକୁ ଯେତେ ମାନେ ଚାହିଁବେ ଡେଭଲପ୍ କରିପାରିବେ। ଏମିତି କଲେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଜୀବନରେ ଏହି ପାଞ୍ଚଟି ଜିନିଷକୁ କେବେ ଭାଙ୍ଗ ନାହିଁ: ବିଶ୍ୱାସ, ହୃଦୟ, ସମ୍ପର୍କ, ବଚନ ଏବଂ ବନ୍ଧୁତା। କାହିଁକିନା ଏହା ଯେତେବେଳେ ଭାଙ୍ଗିଯାଏ, ଶବ୍ଦ କରିନଥାଏ, କିନ୍ତୁ କଷ୍ଟ ବହୁତ ଅଧିକ ଜୋରରେ ହୋଇଥାଏ। ସମସ୍ତଙ୍କ ଦ୍ୱାରା ବନ୍ଦ ଯେତେ ବନ୍ଦ ହୋଇଯାଏ ଯେତେବେଳେ, ସେତେବେଳେ ଗୋଟିଏ କବାଟ ହିଁ, ଗୋଟିଏ ଦ୍ୱାର ହିଁ ଖୋଲାଥାଏ, ସେ ହେଉଛି ଈଶ୍ୱରଙ୍କର ଦ୍ୱାର। ସ୍ତ୍ରୀ ସେହି ସବଜେକ୍ଟ ବା ବିଷୟ ଅଟେ। ପୁରୁଷ ସାରା ଜୀବନ ସେହି ବିଷୟ ପଢ଼ିଲେ ବି ପାସ୍ ମାର୍କ ଠାରୁ ଅଧିକ କେବେ ରଖିପାରିବ ନାହିଁ। ଜୀବନର ଏକ ସତ୍ୟ ହେଉଛି, ସ୍ତ୍ରୀର ବାରମ୍ବାର ଅପମାନ କରିବା ଦ୍ୱାରା ପୁରୁଷ ଭାଗ୍ୟରୁ ମା ଲକ୍ଷ୍ମୀ କୋଷେ ଦୂର ଚାଲିଯାଆନ୍ତି। ସ୍ତ୍ରୀକୁ କେବେ ଅପମାନ ଦେବା, ଗାଳି କରିବା ଉଚିତ ନୁହେଁ। କୌଣସି ଝିଅକୁ ଏମିତି କିଛି ଶବ୍ଦ କୁହ ନାହିଁ, ଯେଉଁ ଶବ୍ଦ ତୁମେ ତୁମର ନିଜ ଝିଅ ଆଉ ଭଉଣୀ କି ନିଜ ମାଆଙ୍କ ବିଷୟରେ ଶୁଣିପାରିବନି। ଅନ୍ୟ ଝିଅମାନଙ୍କୁ ସେମିତି କେବେ କହିବନି, କାରଣ ସେମାନେ ମଧ୍ୟ କାହାର ଭଉଣୀ, କାହାର ମା', କାହାର ଝିଅ ହୋଇଥାନ୍ତି।
ତ ଏସବୁ କଥାକୁ ସମସ୍ତଙ୍କୁ ମାନିବା କଥା। ଜଣେ ଭଲ ସ୍ୱାମୀ ସ୍ତ୍ରୀର ଲୁହ ପୋଛିପାରେ, କିନ୍ତୁ ଜଣେ ଶ୍ରେଷ୍ଠ ସ୍ୱାମୀ ତା ସ୍ତ୍ରୀର କାନ୍ଦିବାର କାରଣକୁ ହିଁ ଶେଷ କରିଦିଏ। ନାରୀ ସେତେବେଳ ପର୍ଯ୍ୟନ୍ତ ଭଲ ଲାଗେ ବା ପ୍ୟାରୀ ଲାଗିଥାଏ, ଯେତେବେଳେ ପର୍ଯ୍ୟନ୍ତ ସେ ବିଚାରୀ ଲାଗେ ଆଉ ସବୁ କଥା ସହିଯାଏ। କିନ୍ତୁ ଯେତେବେଳେ ନିଜ ହକ୍ ପାଇଁ ପାଟି ଖୋଲେ, ସେତେବେଳେ ଅଧିକ ଧାର ଥିବା କଇଁଚି ପରି ସେ ଲାଗିଥାଏ, କାହାକୁ ସେ ଭଲ ଲାଗେନି। ବେକର ମଙ୍ଗଳସୂତ୍ର, ମଥାର ସିନ୍ଦୁର କେବଳ ବାହାଘର ହେଇଛି ବୋଲି ଏକ ପ୍ରମାଣ ଅଟେ। ସମସ୍ତେ ଭାବିବେ ଯେ ହଁ, ସେ ବିବାହିତ ବା ବାହା ହୋଇସାରିଛନ୍ତି, ତାଙ୍କର ସ୍ୱାମୀ ଅଛନ୍ତି। କିନ୍ତୁ ବାହାଘର ପରେ ସେ ଖୁସି ଅଛନ୍ତି କି ନାହିଁ, ତା'ର ପ୍ରମାଣ ଏହା ନୁହେଁ। ଯଦି ଜଣେ ମଙ୍ଗଳସୂତ୍ର ପିନ୍ଧିଛି, ମଥାରେ ସିନ୍ଦୁର ଅଛି, ତା'ର ମାନେ ଏହା ନୁହଁ ଯେ ସେ ଖୁସିରେ ଅଛି। ହଁ, ଏହା ଏକ ପ୍ରମାଣ ଯେ ସେ ବାହା ହୋଇଛି। ଲୋକମାନେ ଚେହେରାକୁ ସଫା ରଖିଥାନ୍ତି, ଯାହା ଉପରେ ଲୋକଙ୍କର ନଜର ଥାଏ। ଚେହେରା ଯାହାର ସଫା ଥାଏ ବା ଯିଏ ଚିକ୍କଣ ଦେଖାଯାଏ, କିନ୍ତୁ ହୃଦୟ ଏବଂ କର୍ମକୁ ସଫା କେହି ରଖନ୍ତି ନାହିଁ, ଯାହା ଉପରେ ଭଗବାନଙ୍କ ନଜର ଥାଏ। କଷ୍ଟ ଲାଗିପାରେ ଏହି କଥା, କିନ୍ତୁ ସତ୍ୟ ଅଟେ। ଭୁଲ ବୋହୂ ଆଉ ଝିଅ ଦୁଇ ଜଣ ଉଭୟଙ୍କ ଦ୍ୱାରା ହିଁ ହୋଇଥାଏ। ଝିଅର ଭୁଲକୁ ଲୁଚାଯାଏ, କିନ୍ତୁ ବୋହୂର ଭୁଲକୁ ଛପାଯାଇଥାଏ। ଏହା ସତ୍ୟ ଅଟେ। ଯଦି ନାରୀମାନେ ବରଦାସ୍ତ କରିବା ଛାଡ଼ିଦେବେ, ତାହେଲେ ଦୁନିଆରେ ଅଧାରୁ ଅଧିକ ଘର ଭାଙ୍ଗିଯିବ। ସବୁ ନାରୀମାନେ, ପ୍ରାୟ ଅଧିକାଂଶ ନାରୀମାନେ ସବୁ ଜିନିଷକୁ ବରଦାସ୍ତ କରିଥାନ୍ତି, ସହିଥାନ୍ତି। ସେଥିପାଇଁ ହିଁ ଗୋଟେ ଘର ଘର ଭଳିଆ ରହିଛି। ଯଦି ସେମାନେ କିଛି ଶୁଣିବେନି, କାହା କଥା ସହିବେ ନାହିଁ, ତାହେଲେ ନିଶ୍ଚୟ ଅଧାରୁ ଅଧିକ ଘର ଦୁନିଆରେ ଭାଙ୍ଗିଯିବ। ନିଜ ବୋହୂର ଖରାପ ଗୁଣ ପାଖ ପଡ଼ୋଶୀଙ୍କ ଆଗରେ କେବେ ବି କୁହନ୍ତୁନି। ଯେତେବେଳେ ତୁମେ ବିମାରରେ ପଡ଼ିବ, ଯେତେବେଳେ ତୁମେ ଶେଯରୁ ଆଉ ଉଠିପାରିବନି, ଯେତେବେଳେ ତୁମର ସମୟ ପାଖେଇ ପାଖେଇ ଆସିବ, ସେତେବେଳେ ପଡ଼ୋଶୀଙ୍କ ବୋହୂ ନୁହଁ, ଆପଣଙ୍କର ନିଜ ବୋହୂ ହିଁ ଆପଣଙ୍କର ସେବା କରିବ। ସେଥିପାଇଁ ପାଖ ପଡ଼ୋଶୀଙ୍କ ପାଖରେ ନିଜ ବୋହୂର କିଛି ଦୁର୍ଗୁଣ କୁହନ୍ତୁନି। କର୍ମର ଥାପଡ଼ ଏତେ ଭାରି ଆଉ ଭୟଙ୍କର ହୋଇଥାଏ ଯେ ଆମର ଜମା ହୋଇଥିବା ପୁଣ୍ୟ କେତେବେଳେ ଯେ ସରିଯାଏ ଜଣାପଡ଼ିନଥାଏ। ପୁଣ୍ୟ ଶେଷ ହୋଇଗଲେ ସମର୍ଥ ରାଜାଙ୍କୁ ମଧ୍ୟ ଭିକ ମାଗିବାକୁ ପଡ଼ିଥାଏ। ସେଥିପାଇଁ ବୁଦ୍ଧି ବିଚାରିକି କର୍ମ କରିବା ଉଚିତ ଏବଂ କେବେ କାହା ସହିତ ଛଳନା, କପଟ ଏସବୁ କରିବା କଥା ନୁହଁ, କାରଣ କର୍ମର ଫଳ ଦିନେ ନା ଦିନେ ଆମକୁ ଭୋଗ କରିବାକୁ ପଡ଼ିବ। ଯଦି ଭଲ କର୍ମ କରିବା, ଆମକୁ ଭଲ ଫଳ ହିଁ ମିଳିବ। ଯଦି ଖରାପ କାମ କରିବା, ତାହେଲେ ଆମକୁ ଖରାପ ଫଳ ହିଁ ମିଳିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ସମସ୍ତେ ଜୟ ଜଗନ୍ନାଥ ବୋଲି କୁହନ୍ତୁ। ଆଉ ହଁ, ଏମିତି ଶିକ୍ଷଣ ଭିଡ଼ିଓ ଯେଉଁମାନେ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।